ମହାମାରୀରୁ ମିଳିବ ମୁକ୍ତି, ରାଜ୍ୟବାସୀଙ୍କୁ ମିଳିବ ସ୍ୱଦେଶୀ କରୋନା ଟିକା। ସମ୍ ହସ୍ପିଟାଲରେ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା କହିଲେ ନିରୀକ୍ଷକ। କ'ଣ କରିବେ ପଣ୍ଡା ଦମ୍ପତି? ହାଇକୋର୍ଟରୁ ଝଟକା ପରେ ଜଗି ଜୟଙ୍କ ପାଇଁ ସବୁ ରାସ୍ତା ବନ୍ଦ। ବଢ଼ିଲା ଗିରଫଦାରୀର ଭୟ। 2 ଦିନ ହେଲା ହୋଇପାରୁନି ଯୋଗାଯୋଗ। ଦଳିତଙ୍କ ଜମି ହଡପ ମାମଲାରେ ବନ୍ଧା ହେବା ଆଶଙ୍କା। ସୁବର୍ଣ୍ଣପୁରରେ ପୂର୍ବ ଶତ୍ରୁତାରୁ ଗଲା ଜୀବନ। ଜଣକୁ ହାଣି ହତ୍ୟା, ଜଣେ ଅଟକ। ତରଭା ପୋଲିସର ଛାନଭିନ୍। ସେପଟେ ଆନନ୍ଦପୁରରେ ବାଡ଼ିରେ କୁକୁଡ଼ା ପଶିବା ନେଇ ବସିଲା ନିଶାପ। ଯୁକ୍ତିତର୍କ ପରେ ମାରପିଟ, ବ୍ୟାଟ୍ ମାଡ଼ରେ ଜଣେ ମୃତ। କେଉଁଠୁ ଆସିଲା 30 ଲକ୍ଷ ଟଙ୍କା? 24 ଘଣ୍ଟା ପରେ ବି ହଟୁନି ସସ୍ପେନ୍ସ। ଜବତ ଟଙ୍କାର ହିସାବ ଦେଇପାରୁନାହାନ୍ତି ଅଟକ ଯୁବକ। ଜିଏସଟି ଟିମ୍କୁ ହିସାବ ନ ଦେଲେ ସିଜ୍ ହୋଇପାରେ ଟଙ୍କା। ରାଜଧାନୀରେ ଏଟିଏମ୍ ଲୁଟ୍ ପଣ୍ଡ। ପବ୍ଲିକ ହାବୁଡ଼ରେ ପଡ଼ିଲା ଲୁଟେରା। ଜଣକୁ ଧରି ଜେରା ପରେ ଆଉ 5 ଗିରଫ। କଟକ ରୋଡ ଲକ୍ଷ୍ମୀସାଗରରେ ଏଟିଏମ୍ ଭାଙ୍ଗି କରୁଥିଲେ ଲୁଟ୍ ଉଦ୍ୟମ। ଉଠିଲା ଏଟିଏମ୍ ଓ ବ୍ୟାଙ୍କ ସୁରକ୍ଷା ପ୍ରଶ୍ନ। ସ୍ମାର୍ଟ ହେବ ରାଉରକେଲାର ବସ୍ତି ଅଞ୍ଚଳ। 24 ଘଣ୍ଟା ମିଳିବ ପିଇବା ପାଣି, ବିଜୁଳି, ଷ୍ଟ୍ରିଟ୍ ଲାଇଟ୍ ସହ ଅନେକ ସୁବ୍ୟବସ୍ଥା। 30ରୁ 15ଟି ବସ୍ତିରେ କାର୍ଯ୍ୟ ଆରମ୍ଭ। ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଲେ ଲୋକେ। ଏବଂ ପର୍ଯ୍ୟଟନ ଋତୁରେ ବି ନାହିଁ ଗହଳି। ଆଗଭଳି ପ୍ରାଣୀ ଉଦ୍ୟାନରେ ଲାଗୁନି ପର୍ଯ୍ୟଟକଙ୍କ ଭିଡ଼। ଖାଁ ଖାଁ କୁଆଡ଼, ବନ୍ଦ ରହିଛି 4 ସଫାରି। ଚାଲୁନି ବ୍ୟାଟେରୀ ଗାଡ଼ି କି ଟୟ ଟ୍ରେନ୍। ନିରାଶ ହେଉଛନ୍ତି ପର୍ଯ୍ୟଟକ।